କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବି ସମସ୍ତେ ଭଲରେ ଅଛୁ। ଏବେ ଟାଇମ୍ ହେଉଛି 5ଟା ବାଜିଛି। ତ ସକାଳୁ କିଛି ବି ବ୍ଲଗ୍ ବନେଇ ନଥିଲି, ତ ବ୍ଲଗ୍ ଏବେ ମୁଁ ଷ୍ଟାର୍ଟ କରୁଛି ବନେଇବା। ସନ୍ଧ୍ୟା ହେଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି। ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି, ଲେଟ୍ ହେଇଗଲାଣି। Bye bye.
ହଁ, ଚାଲିଛି।
ଆସିଛି, ଭୃସୁଙ୍ଗା ପତ୍ର ନେଲି, ଚୁଡ଼ା ସନ୍ତୁଳା କରିବି। ଆଗେ ଚା ବନେଇବି, ତାପରେ ଚୁଡ଼ା ସନ୍ତୁଳା ବନେଇବି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଅଲରେଡ଼ି ଦିଆ ସରିଲାଣି। ବୋଉ ପଚାରିଲା ନାଲି ଚା ନା ଅମୁଲ ଚା? ସକାଳେ ହେଇଥିଲା ନାଲି ଚା। ପଚାରିଦେ।
ଅମୁଲ ଫେନାଇଲେ
ପାଟି କରିବେ।
ହଁ, ନାଲି ଚା ଅମୁଲ ଅଛି, ପୁଅ ଖାଇବ।
ନାଲି ଚା।
ଛେଚା ନଥିଲେ ଏମିତି ବେଲଣା କାଠିରେ ଛେଚିଦବ ତ ଆଉ।
ଛେଚା ଥିଲା ଗୋଟେ।
ହଁ। ସବୁ ପ୍ରକାର ଆଇଡ଼ିଆ ଥିବା ଦରକାର ନା ଆଉ। ଛେଚା ନଥିଲେ କେମିତି ଛେଚିବ? ଏଇଠି ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇ ଗରମ ହେବା ଭିତରେ ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇ ନେବି ପ୍ରଥମେ। ନାଲି ଚୁଡ଼ା, ମାନେ ଗାଁରେ ଯେଉଁ ଚୁଡ଼ା ମିଳେ ତା'ର ଟେଷ୍ଟ ବହୁତ ଅଲଗା, ତ ବହୁତ ଟେଷ୍ଟି ଲାଗେ ଚୁଡ଼ା। ଆକୁ ମୁଁ ଚିପୁଡ଼ିକି ଗୋଟେ ଥାଳିରେ ବର୍ତ୍ତମାନ ରଖିନେବି ଆକୁ। ଏପଟେ କଡ଼େଇ ଗରମ ହେଇଗଲାଣି, ମୁଁ ଏଥିରେ ସୋରିଷ ତେଲ ପକାଇବି। ଏଥିରେ ଆପଣ ଯଦି ଘିଅ ପକାଇକି କରିବେ ତା'ର ଟେଷ୍ଟ ବହୁତ ଅଲଗା। ତ ଘିଅ ସରିଯାଇଥିଲା, ମୁଁ ସେଥିପାଇଁ ସୋରିଷ ତେଲରେ ୟାକୁ ବନାଉଛି। ତ ତେଲ ଗରମ ହେଇଗଲାଣି, ମୁଁ ଏଥିରେ ଜିରା ପକାଇବି, ଶୁଖିଲା ଲଙ୍କା ପକାଇବି। ଏବେ ମୁଁ ଏଥିରେ ଯେଉଁ ଭୃସୁଙ୍ଗ ପତ୍ର ଆଣିଥିଲି ତାକୁ ଏବେ ଛିଡ଼େଇକି ଏଥିରେ ପକାଇବି। ଆକୁ ହାଲକା ଏପଟ ସେପଟ କରିନେବି ବର୍ତ୍ତମାନ। ଏଇଠି ମୁଁ ଚୁଡ଼ାରେ ଅଲରେଡ଼ି ହଳଦୀ, ଲୁଣ ଆଉ କିଛି ଚିନି ମୁଁ ଏଥିରେ ଆଡ଼୍ କରିଛି। ମୋତେ ମିଠା ବାଲା ଚୁଡ଼ା ସନ୍ତୁଳା କୁହନ୍ତୁ ଆକୁ ବା ଉପମା କୁହନ୍ତୁ, ଆପଣ ଯାହା ବି କୁହନ୍ତୁ ଆକୁ, ମୋତେ ମିଠା ବାଲା ବହୁତ ହି ପସନ୍ଦ। ତ ମୁଁ ଏ ଚୁଡ଼ାରେ ଲୁଣ, ଚିନି ଆଉ କିଛି ହଳଦୀ ଗୁଣ୍ଡ ଏଥିରେ ମୁଁ ପକାଇ ନେଇଛି। ଏଥିରେ ଆପଣ ନଡ଼ିଆ କୋରା ବି ପକାଇ ପାରିବେ, କାଜୁ କିସମିସ୍ ବି ପକାଇ ପାରିବେ। ଏସବୁ ପକାଇଲେ ଆପଣ ଆକୁ ଘିଅରେ କରିବେ, ୟାର ଟେଷ୍ଟ ବହୁତ ଅଲଗା, ବହୁତ ଟେଷ୍ଟି ହେଇଥାଏ ଇଏ। ତ ଘରେ ଯାହା ଯେମିତି ଥିଲା ମୁଁ ସେଇଥିରେ ଆକୁ ବନାଉଛି। ମୋତେ ଏମିତି ପରିବା ପକାଇଲେ ଚୁଡ଼ା ସନ୍ତୁଳା ଜମା ବି ଭଲ ଲାଗେନି। ମୁଁ ଚିନି ପକାଇକି ସଦାବେଳେ କରେ। ସେଥିରେ ମୁଁ ନଡ଼ିଆ କୋରା ପକାଏ, କାଜୁ ପକାଏ, କିସମିସ୍ ପକାଏ, ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ ପକାଇକି କରେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ବର୍ତ୍ତମାନ ଏପଟ ସେପଟ କରିକି ଗୋଳେଇ ନେବି। ଆକୁ କିଛି ସମୟ ଏମିତି 1 ମିନିଟ୍ କି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଏପଟ ସେପଟ କରିବେ। ଏଇଠି ଆମର ଚୁଡ଼ା ସନ୍ତୁଳା ଆମର ଏବେ ରେଡ଼ି ହେଇଯାଇଛି। ମିଠା ବାଲା ଚୁଡ଼ା ସନ୍ତୁଳା ଏବେ ରେଡ଼ି ହେଇଯାଇଛି।
ତ ଆକୁ ମୁଁ ଏବେ ବର୍ତ୍ତମାନ ସର୍ଭ କରିନେବି। ଆପଣମାନେ ବି ୟାକୁ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଏଇଟା ବହୁତ ହି ଟେଷ୍ଟି ଲାଗେ। ସ୍ପେଶାଲି ମୋତେ ତ ବହୁତ ଭଲ ଲାଗେ ମିଠା, ମାନେ ଚିନି ପକେଇକି କଲେ। ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା, ମୋର ଫେଭରାଇଟ୍ ମିଠା ବାଲା ଚୁଡ଼ା ଉପମା। ମୁଁ ଏମିତି ପରିବା ଫରିବା ପକେଇଲେ ମୁଁ ଖାଏନି। ମୋତେ ଏମିତି ଏଥିରେ ଆହୁରି ନଡ଼ିଆ କୋରା ପଡ଼ିଥାନ୍ତା, କାଜୁ କିସମିସ୍ ଏଗୁଡ଼ା ସବୁ ପଡ଼ିଥାନ୍ତା, ନଥିଲା ତ ସେମିତି କରିଦେଲି। ଦେଖିଲ, ଭଲ ଲାଗୁଛି ନା? ବୋଉ ଦେଖ,
ଉତ୍ତର ତାମିଲନାଡୁ ଏବଂ
ଏ ନଡ଼ିଆ କୋରା ଫଡ଼ିଆ କୋରା ପଡ଼ିଥିଲା, ଗୋଟେ ବେଶୀ ଭଲ ଲାଗିଥାନ୍ତା।
ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଭଲ ଲାଗୁଛି। ଲୁଣ, ତମର ଲୁଣ ଅଧିକା ଦରକାର ଆଉ।
ତାମିଲନାଡୁରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ତାମିଲନାଡୁରେ ବର୍ଷା ଲାଗି ରହିଛି। ଚେନ୍ନାଇର ବିଭିନ୍ନ ସ୍ଥାନରେ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ତିରୁଭାଲୁର,
ହସ। କେମିତି ଲାଗୁଛି? ଭଲ ଲାଗୁଛି। ତମର କୋଉଥିରେ, ତାଟିଆରେ? ଆମେ ଏଇଠି ଚା ପିଇବା, ନେଇଯିବ ତମର ଏକାଥରେ, ଧରିପାରିବ।
ଏତେ ଏତେ ପିଏ।
ଏବେ ଚା ପିଇ ସାରିଲା ପରେ ଟିଭି ଦେଖିବୁ। ଟିଭି ଦେଖି ସାରିଲା ପରେ ଅଟା ଫଟା କ'ଣ ଚକଟା ହେବ। ତରକାରୀ ଅଛି, ଆଉ କିଛି ତରକାରୀ ଫରକାରୀ ହେବନି। ଆଉ କ'ଣ, ଆଉ କିଛି ହେବନି, କେବଳ ରୁଟି 2 ଖଣ୍ଡ ହେବ। ବାପାଙ୍କର 2 ଖଣ୍ଡ, ବୋଉଙ୍କର 2 ଖଣ୍ଡ, ଆୟନ ଖଣ୍ଡେ, 5 ଖଣ୍ଡ, ଦେଇଙ୍କର 2 ଖଣ୍ଡ, 7 ଖଣ୍ଡ। ମୋର ପିଠା ଖାଏ, ମୁଁ ରୁଟି ଖାଏନି। ଆଜି ତ ଗୁରୁବାର, ଭାତ ଖାଇବିନି ରାତିରେ, ତ ସେଥିପାଇଁ ମୋର ପିଠା। ବହୁତ କାମ ପଡ଼େ, ଏଠି ଆଉ କିଛି କାମ ନାହିଁ, ବୋଉ ଅଧା କାମ କରିଦେଉଛନ୍ତି। ଦ୍ୱିପହରେ ରୋଷେଇ ତ ବୋଉ କରିଦେଲେ, ଆଉ ତରକାରୀ ତ ମାନେ ଅଧିକ କରିଦେଇଥିଲେ, ଅଛି ତରକାରୀ ଖିଆ ହେବ, ରୁଟି 2 ଖଣ୍ଡ ହେବ, କାମ ଶେଷ। ସେଠି ମାନେ ବହୁତ ପ୍ରେସର୍ ପଡ଼େ କାମରେ। ତ ଠିକ୍ ଅଛି, ମୁଁ ଚାଲିଲି ଏବେ ଅଟାଟା ଚକଟି ଦେଇକି ଯାଇକି ଟିଭି ଦେଖିବି। Bye bye.
ମା ମା।
കഷ്ടമായി പോയി, ഞാൻ വെറുതെ ബുദ്ധിമുട്ടി. ഇനി ഈ പുഴുവൊക്കെ കുറച്ചു നേരം കിടക്കാം.
ଗାଣ୍ଡି ମାତିଛି ଆରେ ଭଉଣୀ
ସବୁ କାମ ସାରିକି ଆସିଲି, ସମସ୍ତେ ଗଲେଣି ଶୋଇବା ପାଇଁ। ଏପଟେ ଆୟାନ ଶୋଇପଡ଼ିଲାଣି, ମୁଁ ବି ଏବେ ଯାଉଛି ଶୋଇବି। ଏବେ ଟାଇମ୍ ହେଉଛି 10:30 ବାଜିଲାଣି। ତ ଶୀତ ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଜଲ୍ଦି ମାନେ ଖାଇକି ଜଲ୍ଦି ଜଲ୍ଦି ସମସ୍ତେ ଶୋଇପଡ଼ୁଛନ୍ତି। ଆଉ ଶୀତ ଏକରେ ପ୍ରବଳ ଜୋର ହେଲାଣି, 2 ଦିନ ହେବ ପ୍ରବଳ ଜୋର ଶୀତ ଏଠି। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ନମସ୍କାର and love you all. Good night, tata.